କଟକ ଦୁଲୁକୁଛି ବାରବାଟୀ। ଓଡ଼ିଶାରେ ଲେଖା ହେବ ହକିର ନୂଆ ଇତିହାସ। ବାରବାଟୀ ଷ୍ଟାଡିୟମରେ ପୁରୁଷ ବିଶ୍ୱକପ୍ ହକି 2023ର ଉଦ୍ଘାଟନୀ ଉତ୍ସବ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉଦ୍ଘାଟିତ ହେଲା ହକି ବିଶ୍ୱକପ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ଉଦ୍ଘାଟନ। ବାରବାଟୀ ଷ୍ଟାଡିୟମରେ ଖଚାଖଚ ଦର୍ଶକ। ଦକ୍ଷିଣ କୋରିଆର ବ୍ଲାକ୍ ସ୍ୱାନ୍ ଗ୍ରୁପ୍ ମୁଖ୍ୟ ଆକର୍ଷଣ। ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପାଇଁ କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା। ମୁତୟନ ହୋଇଛନ୍ତି 50 ପ୍ଲାଟୁନ୍ ପୋଲିସ ଫୋର୍ସ। ଦାୟିତ୍ୱରେ 300 ଅଧିକାରୀ ଓ 3 ଜଣ ଡିସିପି। ଦିନ 2ଟାରୁ ଷ୍ଟାଡିୟମ ଭିତରକୁ ପ୍ରବେଶ କରିଥିଲେ ଦର୍ଶକ। ଷ୍ଟାଡିୟମ ଭିତରକୁ ଖାଦ୍ୟ ଓ ପାଣି ବୋତଲ ପ୍ରବେଶ ନିଷେଧ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବନକ ଲାଗି ନୀତି। ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ସ୍ୱତନ୍ତ୍ର ନୀତି ପାଇଁ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ବଢ଼ିଲା ପାରଦ, କମିଲା ଶୀତ। ଥଣ୍ଡାରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। 2ରୁ 3 ଡିଗ୍ରୀ ବଢ଼ିଲା ରାତିର ତାପମାତ୍ରା। 10 ଡିଗ୍ରୀ ତଳେ 9 ସହର ଜି ଉଦୟଗିରି ସବୁଠୁ ଥଣ୍ଡା, ତାପମାତ୍ରା 5.4 ଡିଗ୍ରୀ। ଜେଇ ନାମଲେଖା ପାଇଁ ଆସିଲା ନୂଆ ଗାଇଡଲାଇନ୍। ଦ୍ୱାଦଶ ବୋର୍ଡରେ 75% ନମ୍ବର ରଖିଥିଲେ ମିଳିବ ନାମଲେଖା ଅନୁମତି। ଦ୍ୱାଦଶ ପରୀକ୍ଷାରେ ଟପ୍ 20ରେ ଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ସୁଯୋଗ। ଦାବି ପରେ ସଂଶୋଧନ କଲା ଶିକ୍ଷା ମନ୍ତ୍ରାଳୟ। ଆଇଆଇଟି, ଏନ୍ଆଇଟି, ସିଏଫ୍ଟିଆର୍ରେ ନାମଲେଖା ପାଇଁ ଦୀର୍ଘ ଦିନ ଧରି ରଖାଯାଇଥିବା ମାନଦଣ୍ଡରେ ପରିବର୍ତ୍ତନ ପାଇଁ ଦୀର୍ଘ ଦିନ ଧରି ଦାବି ହୋଇଥିଲା। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଉଜଳପୁର ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଞ୍ଜର ସଂଗ୍ରାମ କେଶରୀ ମିନି ହୀରାଙ୍କ ଘରେ ରେଡ୍। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ ଜାରି। ସୁନ୍ଦରଗଡ଼ରେ ଥିବା ସରକାରୀ ବାସଭବନ ଓ ଅଫିସରେ ରେଡ୍। ଚଢ଼ାଉରେ 5 ଡିଏସ୍ପି ଓ 8 ଇନ୍ସପେକ୍ଟର ସାମିଲ। ବଢୁଛି ଉତ୍ତରାଖଣ୍ଡ ଯୋଶୀ ମଠ ସଙ୍କଟ। ଭଙ୍ଗାଯିବ ବିପଦ ସଂକୁଳ ହୋଟେଲ ଓ କୋଠା। ମାଟିରେ ମିଶିବ ଯୋଶୀ ମଠର 723 ଘର। 131 ପରିବାରକୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର। ଅଧିକ କ୍ଷତିଗ୍ରସ୍ତ ହୋଇଥିବା 10 ଘରକୁ ମିଳିବ 13 ଲକ୍ଷର ସହାୟତା। ରୁଷକୁ କଡ଼ା ଟକ୍କର ଦେବା ସହ ଆହୁରି ଶକ୍ତିଶାଳୀ ହେବ ୟୁକ୍ରେନ୍। ଆମେରିକା ଠାରୁ ୟୁକ୍ରେନ୍ ଅତ୍ୟାଧୁନିକ ପାଟ୍ରିଅଟ୍ ଏୟାର ଡିଫେନ୍ସ ସିଷ୍ଟମ ପାଇବ। ପରିଚାଳନା ପାଇଁ ୟୁକ୍ରେନ୍ ସୈନ୍ୟଙ୍କୁ ତାଲିମ ଦେବ ଆମେରିକା। ଶତ୍ରୁ ରାଷ୍ଟ୍ରର ମିସାଇଲକୁ ସହଜରେ କରିପାରିବ ଧ୍ୱଂସ। ପେରୁରେ ଘୋର ରାଜନୈତିକ ସଙ୍କଟ। ରାଷ୍ଟ୍ରବ୍ୟାପୀ ସରକାର ବିରୋଧୀ ଉଗ୍ର ପ୍ରଦର୍ଶନ। ବିକ୍ଷୋଭକାରୀ ପୋଲିସ ମୁହାଁମୁହିଁ, 27 ମୃତ। ବିକ୍ଷୋଭ ବେଳେ ଶତାଧିକ ଲୋକ ଗୁରୁତର। ପୂର୍ବତନ ରାଷ୍ଟ୍ରପତିଙ୍କ ଗିରଫ ପ୍ରତିବାଦରେ ବିକ୍ଷୋଭ। ସ୍ଥିତି ନିୟନ୍ତ୍ରଣ ଲାଗି 3 ଦିନ ଯାଏଁ କର୍ଫ୍ୟୁ ଘୋଷଣା। ହଲିଉଡରେ ଭାରତର ଜଲବା। ଇତିହାସ ରଚିଲା ଏସ୍ ଏସ୍ ରାଜାମୌଲିଙ୍କ ସୁପରହିଟ୍ ସାଉଥ୍ ଫିଲ୍ମ RRR। Golden Globe award ଜିତିଲା ଆର୍ଆର୍ଆର୍ ଫିଲ୍ମର ଗୀତ ନାଟୁ ନାଟୁ।